ନୂତନ ବିଡ଼ିଓଙ୍କର ନୂତନ ଜନଶୁଣାଣୀ। ଚହଟା ପଞ୍ଚାୟତରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଚହଟା ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଗୋଳମୁଣ୍ଡା ବ୍ଲକର ଉପାଧ୍ୟକ୍ଷ ଶ୍ରୀମତୀ ପଞ୍ଚମୀ ଦୀପ, ବିଡିଓ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକ, ତହସିଲଦାର ଅଶୋକ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ, ଚହଟା ସରପଞ୍ଚ ହେମାବାନ୍ତି ତାଣ୍ଡି ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରି ବିଭାଗୀୟ ଅଧିକାରୀମାନଙ୍କୁ ଏହାର ଆଶୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣୀରେ ଚହଟା ଗ୍ରାମ ପଞ୍ଚାୟତର 275 ଜଣ ଅଭିଯୋଗକାରୀ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ ଆବାସ ଯୋଜନାରେ 263 ଜଣ, ଜମି ମରାମତିରେ ଜଣେ, ପୋଖରୀ ଖନନରେ ଜଣେ, ବାର୍ଦ୍ଧକ୍ୟ ଭତ୍ତାରେ 9 ଜଣ ଏବଂ ପିଡିଏସ୍ ବାବଦରେ ଜଣଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ପ୍ରେମମଞ୍ଜୁରୀ ସାହୁ, ବିପିଏମ୍ ସୁଧାଂଶୁ ବିଶ୍ୱାଳ, କୃଷି ଅଧିକାରୀ ଲିଙ୍ଗରାଜ ମେହେର, ଜିପିଓ ଲୋମିତ ପ୍ରଧାନ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବୁଲୁ ବେହେରା, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ବି ଦାସ, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ସୁବାସ ପଣ୍ଡା, କନିଷ୍ଠ କିରାଣୀ ସ୍ମିତାଞ୍ଜଳି ମୁଣ୍ଡ, ଗ୍ରାମ ରୋଜଗାର ସେବକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।